ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। 15 ତାରିଖ ସୁଦ୍ଧା ମୁଣ୍ଡଳିରେ ଅତିକ୍ରମ କରିବ 11 ଲକ୍ଷ କ୍ୟୁସେକ୍ ପାଣି। ହୀରାକୁଦର 34 ଗେଟ୍ ଖୋଲା। ଏସ୍ଆରସି କହିଲେ, ଅଧିକ ଗେଟ୍ ଖୋଲିବାକୁ ଚାପ ପକାଉଛି ଛତିଶଗଡ଼। ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍। ଲଘୁଚାପ ଅବପାତ ରୂପ ନେବା ପରେ ସାରା ଓଡ଼ିଶାକୁ ବର୍ଷା ବିପଦ। ଅତି ପ୍ରବଳ ବର୍ଷା ନେଇ ଆଲର୍ଟରେ 30 ଜିଲ୍ଲା। ପଶ୍ଚିମର 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ବାକି 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗ କହିଲା, 24 ଘଣ୍ଟା ଯାଏ ଛେଚିବ। ମହାନଦୀ ଉଛୁଳା ପାଣିରେ ବରଗଡ଼ ଅମ୍ବାଭୋନା ବ୍ଲକରେ ବନ୍ୟା। ବୁଡ଼ିଲା ଚିକିଲି ଗାଁ। ଡଙ୍ଗା ଯୋଗେ ଲୋକଙ୍କୁ ଉଦ୍ଧାର କଲା ପ୍ରଶାସନ। ଆଉ ଚାରିଟି ଗାଁ ବି ଜଳବନ୍ଦୀ। ପ୍ରଶାସନ ଆଲର୍ଟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଉଛୁଳିଲା ମହାନଦୀ। ଜଗନ୍ନାଥ ସଡ଼କ ଉପରେ ଚାଲୁଛି 8 ଫୁଟର ବନ୍ୟା ଜଳ। ଧଳପୁର ଆଠମଲ୍ଲିକ ସେତୁ ନିକଟରେ ବୁଡ଼ିଲା ଠିକା ସଂସ୍ଥାର କ୍ୟାମ୍ପ। 7ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଭୀଷଣ ବର୍ଷାରେ ଛତିଶଗଡ଼ ଉବୁଟୁବୁ। ବିଭିନ୍ନ ନଦୀରେ ବନ୍ୟା, ବ୍ୟାପକ ଅଞ୍ଚଳ ଜଳମଗ୍ନ। ହୀରାକୁଦର ଅଧିକ ଗେଟ୍ ଖୋଲିବାକୁ ଓଡ଼ିଶା ଉପରେ ଚାପ ପକାଉଛନ୍ତି ଛତିଶଗଡ଼ ସରକାର। ଏସ୍ଆରସି କହିଲେ, ଏବେ 34ରୁ ଅଧିକ ଗେଟ୍ ଖୋଲାଯିବନି, ସ୍ଥିତି ଦେଖି ନେବୁ ନିଷ୍ପତ୍ତି। ଏବଂ ଲଗାଣ ବର୍ଷାରେ ସମ୍ବଲପୁରରେ ବନ୍ୟା ସ୍ଥିତି। 1300 ବିପନ୍ନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ବରଗଡ଼ ଅମ୍ବାଭୋନା ଡୁଙ୍ଗୁରି ରାସ୍ତାରେ 4 ଫୁଟର ବନ୍ୟା ପାଣି। ଗାଡ଼ି ଚଳାଚଳ ବନ୍ଦ। 30ଟି ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ କଟକ ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଲା ବନ୍ୟା ଜଳ।